ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା, ଫରେନ୍ସିକ୍ ଲ୍ୟାବ୍ ଗୃହରେ ପହଞ୍ଚିଲା ସାର୍ପ ସୁଟର ସୂର୍ଯ୍ୟ ପ୍ରତାପ ସିଂ। ସୂର୍ଯ୍ୟ ପ୍ରତାପର ବାଳ, ନଖ, ବ୍ଲଡ ଲାଗିଥିବା ଗନ୍ ଇତ୍ୟାଦି ସଂଗ୍ରହ କରି ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ତେବେ ଅଭିଯୁକ୍ତକୁ ନେଇ ଘଟଣାସ୍ଥଳରେ ଜବତ ହୋଇଥିବା ସାମଗ୍ରୀଗୁଡ଼ିକର ଏଫ୍ଏମ୍ଟିରେ କେମିକାଲ ଟେଷ୍ଟ କରିଛି ପୋଲିସ। ସମସ୍ତ ଅଭିଯୁକ୍ତଙ୍କ ଟେଷ୍ଟ ହେବା ନେଇ ସୂଚନା ମିଳୁଛି ଏବଂ ଗତକାଲି ଗୋଟିଏ ଦିନିଆ ରିମାଣ୍ଡରେ ଆଣିଛି ପୋଲିସ। ଚାରି ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରିଥିବା ସୂଚନା ମିଳିଛି। ଆଜି ପ୍ରାୟ 4:30 ବେଳେ ରିମାଣ୍ଡରେ ଆଣିଥିବା ଚାରି ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରି ପୁଣି ମଣ୍ଡଳ କାରାଗାରକୁ ପଠାଇବ ପୋଲିସ। ତେବେ ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାର ନୂଆ ମୋଡ଼ ଦେଖିବାକୁ ମିଳିଛି। ଫରେନ୍ସିକ୍ ଲ୍ୟାବ୍ ଗୃହରେ ପହଞ୍ଚିଥିଲା ସାର୍ପ ସୁଟର ସୂର୍ଯ୍ୟ ପ୍ରତାପ ସିଂ ଏବଂ ସୂର୍ଯ୍ୟ ପ୍ରତାପ ସିଂ ର ବାଳ, ନଖ, ବ୍ଲଡ ଲାଗିଥିବା ଗନ୍ ଇତ୍ୟାଦି ସଂଗ୍ରହ କରି ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି ଏବଂ ଅଭିଯୁକ୍ତକୁ ନେଇ ଘଟଣାସ୍ଥଳରୁ ଜବତ ହୋଇଥିବା ସାମଗ୍ରୀଗୁଡ଼ିକର ଏଫ୍ଏମ୍ଟିରେ କେମିକାଲ ଟେଷ୍ଟ କରିଛି ପୋଲିସ।